ଦିଲ୍ଲୀରେ ଗ୍ରାମୀଣ ଭାରତ ମହୋତ୍ସବ 2025ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଶନିବାର ଏହି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ମଣ୍ଡପମଠାରେ ଆୟୋଜିତ ହେଉଥିବା ଗ୍ରାମୀଣ ଭାରତ ମହୋତ୍ସବ 2025 କାରିଗରମାନଙ୍କ ସହିତ କଥାବାର୍ତ୍ତା ବି କରିଥିଲେ। ଏହା ସହିତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ରହିଥିଲେ। ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆମ ଗ୍ରାମ ଯେତେ ସମୃଦ୍ଧ ହେବ, ଏକ ବିକଶିତ ଭାରତର ସମାଧାନ ହାସଲ କରିବାରେ ସେମାନଙ୍କର ଭୂମିକା ଅଧିକ ହେବ। ସେଭଳି ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି, ଆମ ଗ୍ରାମ ଯେତେ ସମୃଦ୍ଧ ହେବ, ବିକଶିତ ଭାରତର ସମାଧାନ ପାଇଁ ସେମାନଙ୍କ ଭୂମିକା ଅଧିକ ହେବ। ତେବେ ଏହି ପରିପ୍ରେକ୍ଷୀରେ ଆମକୁ ଦିଲ୍ଲୀରେ ଗ୍ରାମୀଣ ଭାରତ ମହୋତ୍ସବ ଉଦ୍ଘାଟନ କରିବାର ସୌଭାଗ୍ୟ ମିଳିବ। ତେବେ ଗ୍ରାମୀଣ ଭାରତ ମହୋତ୍ସବ ଜାନୁଆରୀ 4ରୁ 9 ପର୍ଯ୍ୟନ୍ତ ବିକାଶ ଭାରତ 2047 ପାଇଁ ଏକ ସ୍ଥାୟୀ ଗ୍ରାମୀଣ ଭାରତ ନିର୍ମାଣ ଥିମ୍ ସହିତ ଅନୁଷ୍ଠିତ ହେବ ବୋଲି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଥିଲା। ତେବେ ମହୋତ୍ସବ ବିଭିନ୍ନ ଆଲୋଚନା, କର୍ମଶାଳା ଏବଂ ମାଷ୍ଟର କ୍ଲାସ୍ ମାଧ୍ୟମରେ ଗ୍ରାମୀଣ ଭିତ୍ତିଭୂମି ବୃଦ୍ଧି, ଆତ୍ମନିର୍ଭରଶୀଳ ଅର୍ଥନୀତି ସୃଷ୍ଟି କରିବା ଏବଂ ଗ୍ରାମୀଣ ସମ୍ପ୍ରଦାୟ ମଧ୍ୟରେ ନେତୃତ୍ୱକୁ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ଏହାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଜନସଂଖ୍ୟା ମଧ୍ୟରେ ଅର୍ଥନୈତିକ ସ୍ଥିରତା ଏବଂ ଆର୍ଥିକ ନିରାପତ୍ତାକୁ ପ୍ରୋତ୍ସାହିତ କରିବା। ଉତ୍ତର ପୂର୍ବ ଭାରତ ଉପରେ ଏକ ବିଶେଷ ଧ୍ୟାନ ଦେଇ ଆର୍ଥିକ ଅନ୍ତର୍ଭୁକ୍ତିକୁ ସମାଧାନ କରି ଏବଂ ସ୍ଥାୟୀ କୃଷି ଅଭ୍ୟାସକୁ ସମର୍ଥନ କରି। ତେବେ ମହୋତ୍ସବର ଏକ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଗ୍ରାମୀଣ ମହିଳାମାନଙ୍କୁ ଉଦ୍ୟୋଗ ମାଧ୍ୟମରେ ସଶକ୍ତ କରିବା, ସହଯୋଗୀ ତଥା ସାମୂହିକ ଗ୍ରାମୀଣ ପରିବର୍ତ୍ତନ ପାଇଁ ଏକ ରୋଡମ୍ୟାପ୍ ନିର୍ମାଣ ପାଇଁ ବିଭିନ୍ନ କ୍ଷେତ୍ରରେ ସରକାରୀ କର୍ମଚାରୀ, ଚିନ୍ତାଧାରା ନେତା, ଗ୍ରାମୀଣ ଉଦ୍ୟୋଗୀ, କାରିଗର ଏବଂ ଭାଗ ଚାଷୀଙ୍କୁ ଏକତ୍ର କର। ଗ୍ରାମୀଣ ଜୀବିକା ବୃଦ୍ଧି ପାଇଁ ଟେକ୍ନୋଲୋଜି ଏବଂ ଅଭିନବ ଅଭ୍ୟାସକୁ ନେଇ ଆଲୋଚନାକୁ ଉତ୍ସାହିତ କରନ୍ତୁ। ତେବେ ସୂଚନା ରହିଛି, ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଜେ କ୍ଲଷ୍ଟର ବାସିନ୍ଦାଙ୍କ ପାଇଁ ନୂତନ ଭାବେ ନିର୍ମିତ କରାଯାଇଥିବା 1675 ଫ୍ଲାଟ୍ର ଉଦ୍ଘାଟନ କରିଥିଲେ ଏବଂ ଦିଲ୍ଲୀର ଅଶୋକ ବିହାରରେ ସ୍ୱାଭିମାନ ଆପାର୍ଟମେଣ୍ଟରେ ଯୋଗ୍ୟ ହିତାଧିକାରୀଙ୍କୁ ଚାବି ମଧ୍ୟ ପ୍ରଦାନ କରିଥିଲେ। ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଇନ୍ ସିଟୁ ବସ୍ତି ପୁନର୍ବାର ପ୍ରକଳ୍ପ ଅନ୍ତର୍ଗତ ଝୁଗି ଝୋପଡ଼ି କ୍ଲଷ୍ଟର ସୁବିଧା ଏବଂ ସୁବିଧାଜନକ ସୁସଜ୍ଜିତ ଜୀବନଯାପନ ପରିବେଶ ଯୋଗାଇବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଥିଲା। ତେବେ ସରକାରଙ୍କ ଦ୍ୱାରା ଫ୍ଲାଟ୍ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିବା ପ୍ରତ୍ୟେକ 25 ଲକ୍ଷ ଟଙ୍କା ପାଇଁ ଯୋଗ୍ୟ ହିତାଧିକାରୀମାନେ ମୋଟ ପରିମାଣର 7 ପ୍ରତିଶତରୁ କମ୍ ଅର୍ଥ ପ୍ରଦାନ କରନ୍ତି, ଯେଉଁଥିରେ ନାମମାତ୍ର ଅବଦାନ ଭାବରେ 1,42,000 ଏବଂ 5 ବର୍ଷ ରକ୍ଷଣାବେକ୍ଷଣ ପାଇଁ 30,000 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।